ପୂର୍ବରୁ ପାଣିପାଗ ବିଭାଗ ଯେଉଁ ସୂଚନା ଜାରି କରିଥିଲା, ସୃଷ୍ଟି ହେବାକୁ ଥିବା ଲଘୁଚାପ ଓଡ଼ିଶା ପାଇଁ ବିପଦ ସୃଷ୍ଟି କରିବନି, ସେଥିରେ ସେ ଏକ ନୂଆ ତଥ୍ୟ ଯୋଡ଼ିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ 1 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହୋଇ ବିଲୀନ ହୋଇଯିବ। କିନ୍ତୁ 6 ତାରିଖ, 7 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ ଓଡ଼ିଶା ଉପକୂଳରେ ବଡ଼ ଧରଣର ପବନ ଏବଂ ଭୀଷଣ ବର୍ଷା ହୋଇପାରେ। 1 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ ଯଦିଓ ସେହି ସ୍ଥାନରେ ସ୍ଥିର ରହିଛି ଏବଂ ପ୍ରତିକୂଳ ପରିସ୍ଥିତି ଯୋଗୁଁ ଘନୀଭୂତ ହୋଇପାରୁନାହିଁ, ଏହା 6 କିମ୍ବା 7 ତାରିଖ ବେଳକୁ ଦୁର୍ବଳ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କଲା ସମୟରେ ଆଉ ଗୋଟେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ଶକ୍ତିଶାଳୀ କରିବ। ତେବେ ନୂତନ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟାର ରୂପ ନେବ କି ନାହିଁ, ଯଦି ବାତ୍ୟାର ରୂପ ଧାରଣ କରେ ତାହାର ଗତିପଥ କେଉଁଆଡ଼େ ରହିବ, ସେ ବିଷୟରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଅନୁମାନ କରାଯାଇ ପାରୁନାହିଁ। ଆସନ୍ତା 7 ତାରିଖରୁ 11 ତାରିଖ ମଧ୍ୟରେ ସ୍ପଷ୍ଟ ହୋଇଯିବ ଏହାର ଗତିପଥ କେଉଁଆଡ଼େ ରହିବ। ପାଣିପାଗ ବିଭାଗ ଆକଳନ କରୁଛି, 1 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ ଓଡ଼ିଶା ପାଇଁ ବିପଦ ଆଣିବ ନାହିଁ, କିନ୍ତୁ 6 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପର ଗତିପଥ ଓଡ଼ିଶାକୁ ନଥିବା କଥା ମଧ୍ୟ ସ୍ପଷ୍ଟ କୁହାଯାଇ ନପାରେ। ହେଇପାରେ ଏହା ଓଡ଼ିଶା ଦେଇ ଗତି କରିପାରେ କିମ୍ବା ଗତି ମଧ୍ୟ ନ କରିପାରେ। ଯଦି ବାତ୍ୟା ହୁଏ, ଏହାର ନାମ ପୂର୍ବ ଭଳି ଆମ୍ପାନ ରହିବ। ଭାରତୀୟ ପାଣିପାଗ ବିଭାଗର ୱେବସାଇଟ୍ ମଡେଲରୁ ତଥ୍ୟ ବିଶ୍ଳେଷଣ କରି କନକ ନ୍ୟୁଜ୍ ତାର ୱେବସାଇଟ୍ରେ ପ୍ରକାଶ କରିଛି, 7 ତାରିଖ ବେଳକୁ ଶ୍ରୀଲଙ୍କା ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେବେ ବର୍ତ୍ତମାନର ଲଘୁଚାପ ସହିତ ଏହି ଘୂର୍ଣ୍ଣିବଳୟର ସମ୍ମିଶ୍ରଣ ଘଟିବା ପରେ ଏହା ଅଧିକ ଘନୀଭୂତ ହୋଇ 9 ତାରିଖ ବେଳକୁ ଲଘୁଚାପର ରୂପ ନେବ। ପରେ ପରେ ପୁଣି ଏହା ଆହୁରି ଅଧିକ ଘନୀଭୂତ ହୋଇ 11 ତାରିଖ ବେଳକୁ ଚେନ୍ନାଇଠାରୁ ଦୂରରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ରହିବ। ଏହି ଆକଳନ ଅନୁସାରେ 13 ତାରିଖରେ ସମ୍ଭାବ୍ୟ ବାତ୍ୟା ଉତ୍ତର ଆନ୍ଧ୍ର ଉପକୂଳରେ ଓ 14 ତାରିଖରେ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇପାରେ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ବଡ଼ ଧରଣର ପବନ ଓ ଭୀଷଣ ବର୍ଷା ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ଦର୍ଶକ ବନ୍ଧୁ, ଏଭଳି ଜରୁରୀ ଏବଂ ସଠିକ୍ ଖବର ତୁରନ୍ତ ପାଇବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।